ରଖୁନ ଗୋଟେ ଜାଗାରେ କୋଉଠି ଏଇ ଗଛ। Welcome back to the channel, to my channel Colourful Life. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଗୋଟେ ପୁରୀର ନୂଆ ଜାଗାକୁ, ଯାହାର ନାଁ ହେଉଛି ମାତା ମଠ। ମାତା ମଠ ସେଇଟା, ସେ ମଠଟି ଆକ୍ଚୁଆଲି ଶ୍ରୀ ଚୈତନ୍ୟଙ୍କର ମଠଟା। ସେ ଶ୍ରୀ ଚୈତନ୍ୟ ସେଇଠି ରହିକି, ଶଙ୍କରାଚାର୍ଯ୍ୟ ନାଇଁ ସରି, ଶ୍ରୀ ଚୈତନ୍ୟ ସେଇଠି ରହିକି ସବୁ ଧ୍ୟାନ ଫ୍ୟାନ କରୁଥିଲେ। ଏବେ ଶ୍ରୀ ଚୈତନ୍ୟ ତ ସେଠି ନାହାନ୍ତି, ବା ସେଠି ତାଙ୍କର ଶିଷ୍ୟମାନେ କିଛି ଅଛନ୍ତି, ଯେଉଁମାନେ ରହିକି ସେ ମାତା ମଠର ଦେଖାଶୁଣା ସବୁ କରୁଛନ୍ତି ଆଉ ତାଙ୍କର ସବୁ ପୂଜା ପର୍ବ ଯାହା ବି କରିବା କଥା କରୁଛନ୍ତି। ବହୁତ ଭଲ ଜାଗା ପୁରୀରେ ଏଇଟା ଗୋଟେ। ମାନେ ଯେଉଁମାନେ ଲୋକ, ଯେତିକି ଲୋକ ଜାଣିଛନ୍ତି ସେ ଜାଗାର ନାଁ, ସେମାନେ ଯାଇଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେ ଜାଗାକୁ କେହି ବି ମୁଁ ଭାବୁଛି ବୋଧେ ଯାଇନାହାନ୍ତି, କାରଣ ସେ ଯିବା ରାସ୍ତା ଗୁଡ଼ାକ ନା ଏତେ ଡେଭଲପ୍ ହେଇନି। ବଟ୍ ମାତା ମଠଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଡେଭଲପ୍ ହେଇଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଦେଖିଲେ ପୁରୀ ଗଲେ ନିଶ୍ଚିନ୍ତ ସେ ଜାଗାକୁ ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ଭଲ ଠାକୁରଙ୍କର, ମାନେ ଶ୍ରୀକୃଷ୍ଣଙ୍କର ବାଲ୍ୟରୁ ତାଙ୍କର ଯେଉଁ ଯେଉଁ ସବୁ ଲୀଳା ଅଛି, ତାଙ୍କର ସବୁ ଇଏରେ ସବୁ ଅଛି ସେଠି, ଶ୍ରୀକୃଷ୍ଣଙ୍କର ସବୁ ଅଛି। ତ ପିଲାମାନଙ୍କୁ ଯଦି ଆଧ୍ୟାତ୍ମିକ ବିଷୟରେ, ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣେ ମାନେ କିଛି ନଲେଜ ଦେବାକୁ ଚାହୁଁଛନ୍ତି, ତ ସେଠିକି ନେଇକି ଯାଆନ୍ତୁ। ଏକ୍ଜାମ୍ପଲ୍ ସହିତ ଆପଣମାନେ ବୁଝେଇ ପାରିବେ ତାଙ୍କୁ। ବହୁତ ହି ଭଲ ଜାଗା, ନିଶ୍ଚିନ୍ତ ଯାଆନ୍ତୁ ଆଉ ମୋ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ବେଶୀ କଥା ଆଜି ହେବିନି। ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହଜବେଣ୍ଡ ଝିଅକୁ ଧରି ଧରି ବୁଲୁଛନ୍ତି, ମଝିରେ ମଝିରେ ମୋ ବାପା ମାନେ ଶ୍ୱଶୁର ଝିଅକୁ ଧରିକି ବୁଲୁଛନ୍ତି, କାରଣ ଝିଅ ସେଠି ଶୋଇ ପଡ଼ିଥିଲା। ଆମେ ପୁରୀରୁ ସେକେଣ୍ଡ ଦିନ ଆମେ ଯାଇଥିଲୁ ଇଭିନିଂରେ ମାତା ମଠ ବୁଲିବା ପାଇଁ। ତ ସେଥିପାଇଁ ସେ ଇଭିନିଂରେ ଏଠି ଲଞ୍ଚ ପରେ ଶୋଇପଡ଼େ, ତାକୁ ଟିକେ ହାଲିଆ ଲାଗିଛି, ଶୋଇପଡ଼ିଥିଲା। ଶୀଘ୍ର ବି ଉଠିଥିଲା ସେଦିନ, ଶିବରାତ୍ରି ଥିଲା ବୋଲି ଆମେ ତାକୁ ସକାଳୁ ଉଠେଇ ଦେଇଥିଲୁ ମନ୍ଦିର ଯିବା ପାଇଁ। ତ ସେ ଠିକ୍ରେ ଶୋଇପାରିନଥିଲା ସକାଳୁ, ତ ସେଥିପାଇଁ ତାକୁ ଶୀଘ୍ର ବି ଉଠେଇ ଦେଇଥିଲୁ। ଠିକ୍ ଅଛି, ମୁଁ ଆଉ ବେଶୀ ଆପଣମାନଙ୍କର ସମୟ ନଷ୍ଟ କରୁନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ ଆପଣଙ୍କୁ ମାତା ମଠଟି ମୋ ଭିଡ଼ିଓରେ ଦେଖିକି କେମିତି ଲାଗିଲା। ଆଉ ଯଦି ଯିବେ ପୁରୀ, ନିଶ୍ଚିନ୍ତ ଏ ଜାଗାକୁ ଯାଆନ୍ତୁ ଆଉ ବୁଲିକି ଏନ୍ଜୟ କରିକି ଆସନ୍ତୁ। ବୁଲିବା ଜାଗା ଏଗୁଡ଼ା ସବୁ, ଏଟା ଜାଗା ଏଗୁଡ଼ା ସବୁ ଦେଖୁନ, ଗୋଟେ ଗୋଟେ ମାନେ ଗଛରେ ଗୋଟେ ଗୋଟେ ଫୁଲ ଲଗେଇ ଦେଇଛନ୍ତି, ପ୍ଲାଷ୍ଟିକ ଫୁଲ।
ଏଇଭଳିଆ ହେଇଛି ଯୋଉ ଢେଙ୍କାନାଳ ଆଟଗ୍ରାମ।
ହଁ, ଡେକୋରେସନ ଭଲ କରୁଛନ୍ତି ନା।
ସେଇଭଳିଆ ହେଇଛି।
ଇଆଡ଼େ ଦେଖ ବାବୁ, ସିଆଡ଼େ। ହଁ, ଠିକ ଅଛି। ନା ଠିଆ ହଉଛ ନା ମଝିରେ ରହୁଛ, ପଳେଇଛ।
ଆମେ ଏକଲା।
ଏଇଠି ହନୁମାନଙ୍କ ମୂର୍ତ୍ତିଙ୍କ ଫ୍ରଣ୍ଟରେ କିଛି ଜାଗା ଅଛି, ସ୍ପେସ୍ ଅଛି ଏମିତି ତଳେ, ତ ସେଇଠି ନା ଲୋକମାନେ ସବୁ କଏନ୍ ସବୁ ପକାଉଛନ୍ତି, ପଇସା ସବୁ ପକାଉଛନ୍ତି। ସେଠି ମାତା ମଠରେ ମାନେ କଏନ୍ ଚାରିଆଡ଼େ ପଡ଼ିଛି କହିବାକୁ ଗଲେ, କେହି ବି ଲୋକ ଗୋଟଉନାହାନ୍ତି, କିଛି ନାହିଁ। ବହୁତ ହି ଭଲ ଜାଗା। ସେମାନେ କେତେ ବିଶ୍ୱାସରେ ଲୋକମାନଙ୍କୁ ସବୁ ଛାଡ଼ୁଛନ୍ତି, ଇଏ କରୁଛନ୍ତି। ହଁ, ଅବଶ୍ୟ ଏଣ୍ଟ୍ରି ଟାଇମ୍ରେ ଟିକେଟ୍ ସେଠି ହେଉଛି, ଅଳ୍ପ କିଛି ପଇସା ନେଉଛନ୍ତି। ମୁଁ ଜାଣିନି କେତେ ଆକ୍ଚୁଆଲି ଟିକେଟ୍। ହଜବେଣ୍ଡ କରିକି ଆଗକୁ ପଳେଇଥିଲେ, ମୁଁ ପଛରେ ଥିଲି, ତ ମୁଁ ଜାଣିନି। ଏଇଠି ଦେଖନ୍ତୁ, ମାନେ ଠାକୁରଙ୍କର, ଶ୍ରୀକୃଷ୍ଣଙ୍କର ଅଷ୍ଟ ତାଙ୍କର କ'ଣ କୁହନ୍ତି, ଦାସୀ ଯେଉଁ ମାନେ ରାଣୀ, ସେମାନେ ସବୁ ଅଛନ୍ତି। ସେଇଟା ଗୋଟେ କରିଛନ୍ତି ସେମାନେ। ବହୁତ ହି ସୁନ୍ଦର ଥିଲା, ଫୁଲ ଫୁଲ ଲଗେଇ, ପ୍ଲାଷ୍ଟିକ୍ ଫୁଲ ଅବଶ୍ୟ, ବଟ୍ ବହୁତ ସୁନ୍ଦରରେ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଫନି ଟାଇମ୍ରେ ବହୁତ କିଛି ଜିନିଷ ଭାଙ୍ଗି ଭୁଙ୍ଗି ଯାଇଥିଲା, ମାନେ ଗଛ ଫଛ ଗୁଡ଼ାକ ଏତେ କିଛି ଫୁଲ ଫୁଲ ଫୁଟି ନଥିଲା। ସେସବୁ ଗଛରେ ପ୍ଲାଷ୍ଟିକ୍ ଫୁଲ ଗୋଟେ ଗୋଟେ ଲଗେଇ ଦେଇଥିଲେ, ବଟ୍ ବହୁତ ସୁନ୍ଦର ଥିଲା। ମୂର୍ତ୍ତି ଫୂର୍ତ୍ତି ସବୁ ବହୁତ ହି ସୁନ୍ଦର ଥିଲା। ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ମୁଁ ବାର ବାର କହୁଛି, ବହୁତ ଭଲ ଜାଗା। ବହୁତ ବଡ଼ ଏରିଆରେ ସେମାନେ କରିଛନ୍ତି, ବେଶୀ ବାଟ ବି ନାହିଁ। ପୁରୀ ସମୁଦ୍ରରୁ ଆପଣ ଯିବେ, ପୁରୀ ସମୁଦ୍ରରୁ ରାଇଟ୍କୁ ଯିବେ, ପୁରା ସିଧା ପଳେଇବେ, ସେଇଠି ପଚାରିଦେବେ ମାତା ମଠର ରାସ୍ତା, ଆପଣମାନଙ୍କୁ ଲୋକ କହିଦେବେ, କାରଣ ସେଠିକା ଅଞ୍ଚଳ ଲୋକ ସମସ୍ତେ ଜାଗା ବିଷୟରେ ଜାଣିଛନ୍ତି। ବହୁତ ଭଲ ଜାଗା, ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଆସନ୍ତୁ। ବହୁତ ଭଲ ଭଲ ପିକ୍ ବି ଉଠାନ୍ତୁ, ପିକ୍ଚର ବହୁତ ଭଲ ସୁନ୍ଦର ସୁନ୍ଦର କ୍ଲିକ୍ କରିହେବ ସେଠି। ମାନେ ଜଙ୍ଗଲ ଭିତରେ ହେଇଛି ନା, ବହୁତ ସୁନ୍ଦର ଲାଗିବ। ଏଇ ମନ୍ଦିରଟି ଶନି ମନ୍ଦିର, ସେଥିପାଇଁ ସେମାନେ କଳା କଲର୍ର ମାର୍ବଲ ଟାଇଲ୍ସ ସବୁ ପକେଇଛନ୍ତି ଶନି ଠାକୁରଙ୍କର ମନ୍ଦିର ବୋଲି। ଆମେ ଯାଇଥିଲୁ, ତା ଭିତରେ ଜୁହାର ହେଇକି ଆସିଲୁ। ସେଠି କିଛି ଦୀପ ଫିପ ଲଗେଇବା ପାଇଁ ବି ସେମିତି କିଛି ନାହିଁ। ଦୋକାନ ଏମିତି ଗୋଟେ ଦୁଇଟା ଅଛି, କିଏ କିଏ ଲଗାଉଛନ୍ତି ଫ୍ରଣ୍ଟରେ, ନହେଲେ ନାହିଁ, ସେମିତି କିଛି ନାହିଁ। ଖାଲି ସେଠି ବୁଲିବ, ଠାକୁରଙ୍କୁ ଜୁହାର ହେବ, ବାସ୍ ଆସିବା, ଆଉ କିଛି ବି ଦରକାର ନାହିଁ। ସେଠି ଏନ୍ଜୟ କରିବ, ବାସ୍ ଆସିବ।
দাস। ভাবলো দেখি বেরিয়ে যাবো।
ଏଇଠି ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କର କେତେ ବଡ଼ ମୂର୍ତ୍ତି, କେତେ ବଡ଼, କେତେ ସୁନ୍ଦର ହେଇଛି। ତଳେ ପାଣି ଅଛି ଆଉ ଉପରେ ଏମିତି ପାହାଚ, ଦିପଟ ସାଇଡ଼୍ରେ ଅଛି ପାହାଚ, ଷ୍ଟେୟାରକେସ୍ ଅଛି। ଆପଣମାନେ ଷ୍ଟେୟାରକେସ୍ରେ ଚଢ଼ିକି ବି ଯାଇପାରିବେ। ମୁଁ ଆଉ ଯାଇନଥିଲି, ମୁଁ ତଳୁ ହିଁ ଭିଡ଼ିଓ ରେକର୍ଡ଼ିଂ କରିଦେଉଥିଲି। ଯାଇକି ସେଠି ପୁରା ମୂର୍ତ୍ତିକୁ ଛୁଇଁକି ଆସିପାରିବେ, କିନ୍ତୁ ବେଶୀ ଲୋକ ଭିଡ଼ ହେଲେ ସେମାନେ ଆଲାଉ କରୁନାହାନ୍ତି, କାରଣ ଯେହେତୁ ପାଣି ଅଛି, କାଳେ କିଏ ପାଣିରେ ପଡ଼ି ପଡ଼ିଯିବ, ଛୋଟ ଛୁଆ ପଳେଇବେ, ତ ସେଥିପାଇଁ। ଏଇଟା ନା ପୁରା ଶ୍ରୀକୃଷ୍ଣଙ୍କର ସବୁ, ରାଧାକୃଷ୍ଣଙ୍କର ସବୁ ଲୀଳା ବିଷୟରେ ପୁରା ହେଇଛି, ମାନେ କ'ଣ ଏକ୍ସପ୍ଲେନ୍ କରିଛନ୍ତି ସେମାନେ।